ବିରିୟାନୀ ଖାଇବ ଆସ। ହ୍ୟାଲୋ ସାଙ୍ଗମାନେ, ମୁଁ ରୁଦ୍ର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ନୂଆ ମିନି ବ୍ଲଗ୍କୁ। ଆଉ ଭାଇ, ଆଜି ମୁଁ ଟ୍ୟୁସନ୍ରୁ ଆସି ଦେଖିଲା ବେଳକୁ ଦିଦି ବନାଉଥିଲେ ବିରିୟାନୀ। ଆଉ ବିରିୟାନୀ ତ ଅଧା ପ୍ରୋସେସ୍ ବନା ହେଲାଣି, ଆଉ ଅଧା କେମିତି ବନାଉଛେ ଚାଲନ୍ତୁ ଦେଖିବା। ଦିଦି ବସିକି ଏବେ କାଟୁଥିଲେ ଫୁଲକୋବି। ଆଉ ଏପଟେ ତ ଭାତ ହେଲେ କରିଦେଲେଣି ବିରିୟାନୀ ଭାତ। ଆଉ ଏଠି ସବୁ ଛାଣା ଛାଣି କରି ରଖିଦେଇଛେ। ଆଉ ଏବେ ଚାଲିଥିଲା ପିଆଜ ଛଣା। ମୁଁ ଭାବିଥିଲି ବ୍ଲଗ୍ ବନେଇ ଦେଇ ରହିଯିବ ହେଲା, ଦିଦି ମୋତେ ବସେଇ ଦେଇଥିଲେ ରସୁଣ ଛଣାରେ। କହିଲେ, ବେଇନା ରସୁଣ ଯା ଛଡ଼ା। ଭାଇ, ମୁଁ ରସୁଣ ଜାର ଫାଷ୍ଟ କୋଳା ଛଡ଼ା ଦେଇଥିଲି। ତାପରେ ଗ୍ରାଇଣ୍ଡରରେ ପକେଇ ଦେଇଛି ରସୁଣ ଯା। ତାପରେ ଅଦା ଛେଚି ପକେଇଦେଲି। ତାପରେ ମସିନଟା ଆଗେ ସେଟ୍ କରିଦା। ଭାଇ, ଏବେ ପୁରା ମସିନଟା ପୁରା ସେଟ୍ କରିଦେଇଥିଲି। ମସିନଟା ଏବେ ଗିରି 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 ବୁଲେଇ ଦେଇଥିଲି। ଏବେ ଆମର ପୁରା ପେଷ୍ଟ ରେଡ଼ି ହେଇଥିଲା। ଭାଇ, ଅଦା ରସୁଣ ବାଟିଲା ବେଳେ ଆଉ କ'ଣ କାମ ବତେଇଲି। ମୁଁ ପଳେଇଥିଲି ଦାଣ୍ଡଆଡ଼େ ବୁଲିବାକୁ। ସେଥି ଭିତରେ ଦିଦି ପୁରା ବିରିୟାନୀ ବନେଇରି ଉପରେ ପିଆଜ ପକେଇ ଢାଙ୍କୁଣୀ ଘୋଡ଼େଇ ଏଇଟା ଲଦିଦେଲେ। ଆଉ ଆମେ ପୁରା ବିରିୟାନୀ ପ୍ରୋସେସ୍ ଦେଖିପାରିଲେନି। ଆଉ ଭାଇ, ଏବେ ଆଇରି ବଡ଼ ଭୁଲ କରିଦେଲି। ଆଉ ଟିକେ ପରେ ଆଇଥିଲେ ବିରିୟାନୀ ଖାଇଥାନ୍ତି, ପଳେଇଥାନ୍ତି ଆଉ ଦାଣ୍ଡ ଆଡ଼େ। ଏବେ ଆଇଲେ ଗୋଟେ ଲଦି ଦେଇଛି ଉପରେ। ମୋତେ କହିଲେ ନହେଲେ ପଡ଼ିଯିବ। ଆଉ ଧରିବାକୁ ବାଧ୍ୟ, ଆଉ କ'ଣ କରିବା। ଆଉ ଭାଇ, ଏବେ ପିଆଜ, କଞ୍ଚା ମରିଚ, ଟମାଟୋ କାଟିରି ଗୋଟେ କଂସାରେ ରଖାଇ ଦହି ପକାଇଲା। ଏବେ ପୁରା ସାଲାଡ଼ ରେଡ଼ି। ଚାଲନ୍ତୁ ଏବେ ପେଟ ପୂଜାଟା କରିଦା। ଭାଇ, ମୋତେ ବିରିୟାନୀ ମିଳିଯାଇଥିଲା, ଖାଇଗଲେ ଆସ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ମୋ ଆଇଡ଼ି ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।